ଗାଜା ଯୁଦ୍ଧ ବନ୍ଦ ପାଇଁ ହମାସ ଓ ଇସ୍ରାଏଲ ରାଜି। ଏହା ଘୋଷଣା କରିଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲଡ ଟ୍ରମ୍ପ। ସୋସିଆଲ ମିଡିଆରେ ସେ ଲେଖିଛନ୍ତି, ଗାଜା ଶାନ୍ତି ଯୋଜନାର ପ୍ରଥମ ପର୍ଯ୍ୟାୟରେ ସହମତ ହୋଇଛନ୍ତି ଦୁଇ ପକ୍ଷ। 2 ବର୍ଷର ଘମାଘୋଟ ଯୁଦ୍ଧ ଶେଷ କରିବା ପାଇଁ ଏହା ଐତିହାସିକ ପଦକ୍ଷେପ ବୋଲି କହିଛନ୍ତି ଟ୍ରମ୍ପ। ଗାଜା ଶାନ୍ତି ପ୍ରକ୍ରିୟାର ପ୍ରଥମ ପର୍ଯ୍ୟାୟରେ ସମସ୍ତ ଇସ୍ରାଏଲୀ ବନ୍ଧକଙ୍କୁ ମୁକ୍ତ କରିବ ହମାସ। ଏହାପରେ ଇସ୍ରାଏଲ ନିଜର ସେନା ପ୍ରତ୍ୟାହାର କରିବ। ଇଜିପ୍ଟର ଆଲୋଚନା ପରେ ତାଙ୍କର 20 ସୂତ୍ରୀ ପ୍ରସ୍ତାବରେ ସମସ୍ତେ ସହମତ। ଏହା ମଧ୍ୟପ୍ରାଚ୍ୟରେ ସ୍ଥାୟୀ ଶାନ୍ତି ଫେରାଇ ଆଣିବ ବୋଲି କହିଛନ୍ତି ଟ୍ରମ୍ପ। ଶାନ୍ତି ଆଲୋଚନା ଓ ସହମତି ପାଇଁ ମଧ୍ୟସ୍ଥି କାତାର, ଇଜିପ୍ଟ ଓ ତୁର୍କୀକୁ ଧନ୍ୟବାଦ ଦେଇଛନ୍ତି ଆମେରିକାର ରାଷ୍ଟ୍ରପତି। 2 ବର୍ଷ ହେଲା ଚାଲିଥିବା ଯୁଦ୍ଧ 70,000ରୁ ଅଧିକ ଲୋକଙ୍କ ଜୀବନ ନେଇଛି। 2 ଲକ୍ଷରୁ ଅଧିକ ଆହତ ହୋଇଥିବା ବେଳେ ଲକ୍ଷ ଲକ୍ଷ ଲୋକ ବାସହରା ହୋଇଛନ୍ତି। ସେହିପରି ବହୁ ଲୋକ ପଳାୟନ ମଧ୍ୟ କରିଛନ୍ତି। ଗାଜା ସମେତ ଏ ଅଞ୍ଚଳକୁ ଇସ୍ରାଏଲ ବୋମାବର୍ଷଣ କରି, କ୍ଷେପଣାସ୍ତ୍ର ମାଡ଼ କରି ଧ୍ୱଂସସ୍ତୂପରେ ପରିଣତ କରିଛି। ଏପରିକି ଅନ୍ତର୍ଜାତୀୟ ସହାୟତାକୁ ଅନୁମତି ଦେଇନଥିବାରୁ ଗାଜାରେ ମାନବୀୟ ସଙ୍କଟ ଦେଖାଦେଇଛି। ସେଠାରେ ଦୁର୍ଭିକ୍ଷ ଭଳି ପରିସ୍ଥିତି ସୃଷ୍ଟି ହୋଇଛି।